ବରୀରେ ବନ୍ୟା ପରିସ୍ଥିତି ସଂଗୀନ, ଜିଲ୍ଲାପାଳଙ୍କ ସମୀକ୍ଷା। ଚଳିତ ବର୍ଷ ବନ୍ୟାରେ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରାୟ 30,000ରୁ ଅଧିକ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇଥିବାରୁ ସମଗ୍ର ବରୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ଲାଗି ରହିଛି।
ଟିକେ।
ବରୀ ବ୍ଲକରେ ବନ୍ୟାର ସମୀକ୍ଷା ସହ ଲୋକମାନଙ୍କ ନିକଟରେ ରିଲିଫ ପହଞ୍ଚାଇବା ବାବଦରେ ଜିଲ୍ଲାପାଳ ରଂଜନ କୁମାର ଦାସ ଆଲୋଚନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।